ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନେ ତ ଉତ୍ସାହିତ ନିଶ୍ଚିତ ଭାବରେ।
ଆଜ୍ଞା, ବହୁତ ଉତ୍ସାହିତ ଅଛୁ ତାଙ୍କୁ ଦେଖିବା ପାଇଁ। ଆମେ ପୁରା ପାଖାପାଖି 2 ଘଣ୍ଟା ହେଲାଣି ଆସିକି ଅପେକ୍ଷା କରିଛୁ। ଯେହେତୁ ଆମ ଓଡ଼ିଶାର ସେ ଗର୍ବ, ଆଉ ତାଙ୍କ ପାଇଁ ଆଜି ଏତେ ବଡ଼ ଆୟୋଜନ ହେଇଛି କଟକରେ, ସେଥିପାଇଁ ଆମକୁ ନିଜକୁ ଗର୍ବ ଲାଗୁଛି ଯେ ଆମ କଟକ ଆସିକି ଆମ କଟକ ଚଣ୍ଡୀ ମନ୍ଦିରକୁ ମା ଦର୍ଶନ କରିବେ, ଆଉ ତା ମାନେ ପ୍ରଥମ ମାକୁ ଦର୍ଶନ କରିବେ, ତାପରେ ଆମେ ଦ୍ୱିତୀୟ ମାଙ୍କୁ ଦର୍ଶନ କରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କୁ ଲାଗୁନି କି ନିଜ ଘର ଭଳିଆ ଭାବିକି ସେ କଟକରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ?
ନିହାତି, ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି, ସେ ଯେ ମାନେ ଯେତେ ସୁନ୍ଦର ଆୟୋଜନ ହେଇଛି, ସେ ରାତି 10ଟା ପର୍ଯ୍ୟନ୍ତ ତ ନିହାତି ରହିବେ। ତାପରେ ଯାଇ ଫେରିବେ।
ମ୍ୟାଡ଼ାମ 7ଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲାଗୁଛି ଆମେ ମ୍ୟାଡ଼ାମକୁ ଭଲରେ ଆଜି ଦେଖିବା, କଟକରେ ସମସ୍ତେ ତାଙ୍କୁ ଭଲ ସ୍ୱାଗତ କରିବେ?
ଆଜ୍ଞା, ସେଇଟା ବହୁତ ଖୁସିର ଇଏ। ଆଉ ମ୍ୟାଡ଼ାମ୍ ଆସିବେ ଯେହେତୁ ଆମେ ବହୁତ ଖୁସି ହେଇ ଆମେ ସକାଳ ୭ଟାରୁ ଆସି ପହଞ୍ଚିଗଲୁଣି, ଅପେକ୍ଷା କରିଛୁ।
କିଛି ମନରେ ରହିଛି କି ଅଭିପ୍ରାୟ?
ଆଜ୍ଞା, ଅଭିପ୍ରାୟ ଅଛି। ମୋର ପିଲାର ଅଭିଯୋଗ ଦେବି ଗୋଟେ। ମୋ ପିଲା ଦିବ୍ୟାଙ୍ଗ, ତେଣୁ ପିଲାଟାକୁ କିଛି ସିଟ୍ ମିଳୁନାହିଁ ଚାକିରି କରିବା ପାଇଁକା, ସେଥିପାଇଁକା ମୁଁ ମହାମହିମଙ୍କୁ ଜଣାଇବାକୁ ଆସିଛି।
ସୋନାଲିନ, ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଆଶା ସମସ୍ତେ ତାକୁ ନେଇକି ଆସିଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଦେଖିବା କାହାର ଉଦ୍ଦେଶ୍ୟ, ନିଜର ଅଭିପ୍ରାୟ ଜଣାଇବା କାହାର ଉଦ୍ଦେଶ୍ୟ। କିଏ ଖୁସି ହେଉଛନ୍ତି ଯେ କଟକ ଚଣ୍ଡୀ ହେଉଛନ୍ତି ଆମ କଟକର ଆରାଧ୍ୟ ଦେବତା, ଏବଂ ତାପରେ ପରେ ଏ ମା ଆସୁଛନ୍ତି ଯିଏ ଓଡ଼ିଆ ଜଣେ ଏବଂ ରାଷ୍ଟ୍ରପତି ହିସାବରେ ସେ ଦେଶର ସର୍ବୋଚ୍ଚ ପଦବତାର ଅଳଙ୍କୃତ କରିଛନ୍ତି। ତେଣୁ ସମସ୍ତଙ୍କ ମନର ଉତ୍ସାହକୁ ଦେଖିଲେ ଲାଗୁଛି ଯେ କଟକ ଆଜି ଗୋଟେ ପୁରାପୁରି ରହିବ ଉତ୍ସବ ମୁଖରିତ। ସମସ୍ତେ କଟକରେ ଆଉ କୌଣସି କଥା ଆଜି ଚିନ୍ତା କରୁନାହାନ୍ତି, କେବଳ ମହାମହିମ ରାଷ୍ଟ୍ରପତିଙ୍କର କଟକ ଆଗମନ। ସବୁଆଡ଼େ ଯେଉଁମାନେ ତ ରାଜରାସ୍ତାରେ ଆସିକି ଛିଡ଼ା ହେଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଯେଉଁମାନେ ଘରେ ବସିଛନ୍ତି ସେମାନେ ଟିଭିରେ ହେଉ ମୋବାଇଲରେ ହେଉ ସେଇ ଗୋଟିଏ କଥାକୁ ଲକ୍ଷ୍ୟ କରୁଛନ୍ତି ଯେ କାର୍କେଟ ରାଜଭବନରୁ ବାହାରିଲାଣି, କଟକ ଅଭିମୁଖେ ଆସୁଛି, କେଇ ମିନିଟ୍ରେ ଚଣ୍ଡୀ ମନ୍ଦିରରେ ପହଞ୍ଚିବ। ଚଣ୍ଡୀ ମନ୍ଦିରରେ କ'ଣ ହେଲା, ତାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଗ୍ରହାଳୟରେ କ'ଣ ହେଲା, ମଧୁବାବୁଙ୍କ ସଂଗ୍ରହାଳୟରେ କ'ଣ ହେଲା, ଇଣ୍ଡୋର ଷ୍ଟାଡିୟମରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲେ କି ନାହିଁ, ଏସ୍ସିବିରେ ପହଞ୍ଚିଲେ କି ନାହିଁ, ନରାଜର ଜାତୀୟ ଆଇନ ବିଦ୍ୟାଳୟ କେତେବେଳେ ଯିବେ, ଏସବୁ ବିଷୟରେ ସମସ୍ତେ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ କଟକ କଥା ଯଦି ଆମେ କହିବା, କଟକର ଯେଉଁ ଲକ୍ଷ ଲକ୍ଷ ବାସିନ୍ଦା ଅଛନ୍ତି ସମସ୍ତଙ୍କ ମନରେ ଆଜି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ବେଶ ଉତ୍ସାହ।
ଠିକ ଅଛି ଅଜୟ, ଇଏ ଚିତ୍ର ଆମେ ଲାଇଭ୍ ଦେଖାଉଛୁ ଯେତେବେଳେ ରାଜଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କଟକ ଅଭିମୁଖେ ତାଙ୍କର ଏ ଗସ୍ତ। କଟକ ଶିଖରପୁରକୁ ସେ ଅତିକ୍ରମ କରିସାରିଛନ୍ତି, ଆଉ କେଇ ମିନିଟ୍ ମଧ୍ୟରେ କଟକରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଶହ ଶହ ହଜାର ହଜାର ଲୋକଙ୍କର ମଧ୍ୟ ସେଠାରେ ସମାଗମ ହେଲାଣି। ଆପଣ କିଛି ସମୟ ପୂର୍ବରୁ ସେ ଚିତ୍ର ଅଜୟ ଦେଖୁଥିଲେ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଲୋକପ୍ରିୟତା। ମୁର୍ମୁଙ୍କୁ ଅତି ନିକଟରୁ ଦେଖିବେ ଏବଂ କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ଦେଖୁଥିଲୁ, କାହା ହାତରେ ରହିଛି ଫୁଲ ତୋଡ଼ା, କାହା ହାତରେ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ହାତ ତିଆରି ପେଣ୍ଟିଂ। ଏସବୁ କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ରାସ୍ତା ରାସ୍ତାରେ ମଧ୍ୟ ଲୋକଙ୍କର ଇଏ ଭିଡ଼ ପରିଲକ୍ଷିତ ହେଉଛି, ଆପଣ ଦେଖିପାରୁଛନ୍ତି। ପୁରା କାର୍କେଡ ଅଭିମୁଖେ ବାହାରିଛି କଟକ ଗସ୍ତରେ ଏବଂ ରୋଡ ସାଇଡରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି, କାରଣ ଲୋକଙ୍କର ଏ ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ରାସ୍ତା କଡ଼ରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ଆଉ କିଛି ସମୟ ମଧ୍ୟରେ କଟକରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କଟକ ଶିଖରପୁର ସେ ଅତିକ୍ରମ କରିସାରିଛନ୍ତି, ଆଉ କେଇ ମିନିଟ୍ ମଧ୍ୟରେ କଟକରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ସହିତ ଲଗାତାର ଅଜୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଜୟ, କଟକ ଶିଖରପୁରକୁ ଅତିକ୍ରମ କରିସାରିଲେଣି, ଆଉ ବୋଧହୁଏ କେଇ ମିନିଟ୍ ମଧ୍ୟରେ ସେ ପହଞ୍ଚିବେ ଚଣ୍ଡୀ ମନ୍ଦିରରେ। ପୁରା ପରିବେଶ ମଧ୍ୟ ଆମେ ଦେଖୁଛୁ, ଲୋକଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏବେ କଡ଼ାକଡ଼ି କରାଯାଇଛି।
ସମୟ ଲାଗିବ, କିନ୍ତୁ ମୁଁ ତା ଭିତରେ କାର୍କେଟ ଆସିଲା ବେଳେ ତ ଆପଣଙ୍କୁ ସିଧା ସିଧା ଦେଖେଇବି। ଯେଉଁମାନଙ୍କର ଉତ୍ସାହ କଥା ଆପଣ ଦେଖୁଥିଲେ ସେମାନଙ୍କୁ ଆଉ ଥରେ ପୁଣି ଦେଖେଇ ନେବା, କାହିଁକିନା ମ୍ୟାଡ଼ାମ୍ ଆସିଲା ପରେ ମ୍ୟାଡ଼ାମଙ୍କ ଉପରେ ସମସ୍ତଙ୍କର ନଜର ରହିବ, ସାଧାରଣ ଲୋକଙ୍କ ଉପରେ ଏ ନଜର ରହିବାଟା ଟିକେ ନିଶ୍ଚିତ ଭାବରେ। ଆଚ୍ଛା, ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, କ'ଣ ପାଇଁ ଆପଣ ଆସିଥିଲେ ଦେଖା କରିବା ପାଇଁ?
ହଁ ଆଜ୍ଞା, ଦେଖା କରିବା ପାଇଁ ଆସିଥିଲି।
ଆଚ୍ଛା, କ'ଣ ଆଶା କରୁଛନ୍ତି?
ଆଶା କରୁଛି ମୋର କିଛି ବ୍ୟକ୍ତିଗତ ସମସ୍ୟା ଅଛି, ମୁଁ ତାଙ୍କୁ ଜଣାଇବା ପାଇଁ।
ଆଚ୍ଛା, ମ୍ୟାଡ଼ାମକୁ ଦୂରରୁ ଦେଖିବେ, ତାକୁ ମଧ୍ୟ ଦରଖାସ୍ତଟିକୁ ପଠେଇବେ, ଆଶା କ'ଣ କରୁଛନ୍ତି?
ଆଶା ରଖୁଛି ମ୍ୟାଡ଼ାମ୍ ଯଦି ଦରଖାସ୍ତ ମାନେ ଦୃଷ୍ଟି ଆକର୍ଷଣ କରନ୍ତି, ନିଶ୍ଚିତ ମୋର ସମାଧାନ ହେବ ବୋଲି ମୁଁ ଆଶା ରହିଛି।
ମ୍ୟାଡ଼ାମ, କ'ଣ ଆଶା କରୁଛନ୍ତି?
ଦେଖିବା ପାଇଁ ଟିକେ ଆସିଛି ଖାଲି।
ଆଜ୍ଞା।
କେମିତି ଟିକେ ତାଙ୍କ ଦର୍ଶନ ଟିକେ ପାଇବି। ବହୁତ ଆମେ ଗର୍ବିତ ଯେ ସେ ଓଡ଼ିଆ ରାଜ୍ୟର ଓଡ଼ିଆ ଝିଅ ଏତେ ବଡ଼ ପଦବୀରେ ରହିଛନ୍ତି। ତାଙ୍କ ପାଖରେ ତ ପହଞ୍ଚିବା ସମ୍ଭବପର ନୁହଁ, ଖାଲି ଟିକେ ଦେଖିବୁ ତାଙ୍କୁ, କେମିତି ଆଖି ପୁରେଇ ତାଙ୍କୁ ଦେଖିବୁ, ସେତିକି ଆମର ଇଚ୍ଛା।
ସାର୍, ରାଷ୍ଟ୍ରପତି ଆସିଲା ବେଳେ ତ ବହୁତ ଖୁସି ଲାଗେ, ଇଏ କିନ୍ତୁ ଆସିଲା ବେଳେ ଆଉ ଟିକେ ଦୁଇଗୁଣିତ ହେଇଯାଉଛି।
ଇଏ ଆମ ଓଡ଼ିଆ ମ୍ୟାଡ଼ାମ୍, ଆମ ଓଡ଼ିଆ ଲୋକ, ତାଙ୍କୁ ଓଡ଼ିଶାର ଓଡ଼ିଆ ଲୋକଙ୍କର ଟିକେ ଉତ୍କଣ୍ଠା ନିଶ୍ଚୟ ଭାବରେ ରହିବ। ରାଷ୍ଟ୍ରପତି ପାଖକୁ ଆସୁଛନ୍ତି, କଟକ ସହରକୁ ଆସୁଛନ୍ତି, ତ ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ରହିବ। ଓଡ଼ିଆ ଝିଅ କେମିତି ଯାଇକି ସେଠି କ'ଣ କରୁଛନ୍ତି ଜାଣିବାକୁ ଲୋକ ଉତ୍ସୁକତା ଅଛି। ଆଉ ମୁଁ ବାଇମୁଣ୍ଡି ସଂଗଠନରୁ ଆସିଛି। ବାଇମୁଣ୍ଡି ସଂଗଠନ ଚାହୁଁଛି କଟକ ଡେଭଲପମେଣ୍ଟ କରିବା ପାଇଁ। ସେଥିପାଇଁ ରାଷ୍ଟ୍ରପତିଙ୍କୁ କିଛି ଆମେ ତାଙ୍କ ମାନପତ୍ର ଦେବୁ, ତାଙ୍କୁ କିଛି ପ୍ରମାଣ ଇଏ ଦାବିପତ୍ର ଦେବୁ, କିଛି ମେମୋରାଣ୍ଡମ୍ ତାଙ୍କୁ ଦେବୁ, ସେଇ ପାଇଁ ଆସିଛୁ। ମୋ ସଂଗଠନ ଅନ୍ୟ ସଦସ୍ୟମାନେ ଅଛନ୍ତି ଏଠି।
ଉତ୍ସାହ ରହିଛି ସାରା ସହର।
ନିଶ୍ଚୟ, ସାରା ସହର ସାରା ସମସ୍ତେ ଖୁସି। ଯେଉଁଠି ଯେଉଁଠି ଯାଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ଭେଟିବା ପାଇଁ ଲୋକଙ୍କର ସୁଅ ଛୁଟୁଛି।
ମ୍ୟାଡ଼ାମ, ଆଉ 5-7 ମିନିଟ୍ ଲାଗିବ। କେତେବେଳୁ ଆସିଲେଣି, କ'ଣ ଲାଗୁଛି? ଶୀଘ୍ର ଆଜ୍ଞା, ଦର୍ଶନ ଦୂରରୁ ଯାହା ଯେତିକି ସମ୍ଭବ।
ହଁ, ଅଧଘଣ୍ଟା ହେଲା ଆସିଲୁଣୁ। ହଁ, ଭଲ ଲାଗିବ।
ଭଲ ଲାଗୁଛି କି ଓଡ଼ିଆ ଲୋକ, ଓଡ଼ିଆ ମହିଳା ରାଷ୍ଟ୍ରପତି?
ନିଶ୍ଚୟ, ଭଲ ଲାଗୁଛି।
ଆଚ୍ଛା, କରୁଛନ୍ତି ଦୂରରୁ ଦର୍ଶନ ମିଳିବ?
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଦେଖିବା ପାଇଁ ଟିକେ ଇଚ୍ଛା, ଆଉ ସେଇଥିପାଇଁ ଆସିଛୁ ଆଉ।
ଯେତେବେଳେ ଓଡ଼ିଆ ଜଣେ ସର୍ବୋଚ୍ଚ ପଦରେ ଯାଇକି ଅଛନ୍ତି, ଆମରି ମହିଳା ଓଡ଼ିଆ ଜଣେ,
ସେଇଥିପାଇଁ ଏତେ ଖୁସି ଆଉ।
ଭିଡ଼ ଟିକେ ଲାଗୁଛି, ପୋଲିସ ମଧ୍ୟ ଠିକଠାକ ଜଗିଛି, ତା ଭିତରେ ଯାହା ହବ କଷ୍ଟ ସହି ନେବା।
ହଁ।
ଜଣେ ସେ ଆମରି ଭଳି ନାରୀ ଜଣେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆସି ଦେଖିବୁ।
ଆଜ୍ଞା, ମୁଁ ଟିକେ ଦୃଶ୍ୟ ଦେଖେଇବି। କାର୍କେଟ ଆସିକି ପହଞ୍ଚିଲା। ସୋନାଲି, ଯଦି କାର୍କେଟ ଆସିକି ପହଞ୍ଚିଲାଣି।